ବର୍ତ୍ତମାନ ସମୟରେ ସବୁ ବାପା ମାଆ ମାନେ ନିଜ ଛୁଆକୁ ନେଇକି ବହୁତ ଟେନସନରେ ରହୁଛନ୍ତି। କାରଣ ବାପା ମାଆ ମାନେ ନିଜ ନିଜ କାମରେ ବ୍ୟସ୍ତ ରହିଲେ ଛୁଆ କ'ଣ କରୁଛି, ଭଲ କାମ କରୁଛି, ଖରାପ କାମ କରୁଛି, ତା'ର ହିସାବ ରଖୁନାହାନ୍ତି। ଯେତେବେଳେ ଛୁଆ ଖରାପ ହେଇଯାଉଛି, ସେତେବେଳେ ମନ ଦୁଃଖ କରୁଛନ୍ତି, ମୋ ଛୁଆଟା ବର୍ବାଦ ହେଇଗଲା। ତ ଆଜି ଆମେ ଆଲୋଚନା କରିବା ଛୁଆକୁ କେମିତି ବାପା ମାଆ ମାନେ ଯତ୍ନ ନେବେ, ଛୁଆର କେମିତି ପରବାରିଶ କରିବେ। ପ୍ରଥମେ ବାପା ମାଆ ମାନେ ଛୁଆମାନଙ୍କ ସହିତ ବନ୍ଧୁତା ସମ୍ପର୍କ ରଖୁନଥିଲେ, ଛୁଆକୁ କଠୋର ଶାସନ କରୁଥିଲେ। ଛୁଆର ଭୁଲ ହେଲେ ମାଡ଼ ଗାଳି ଗୁଲଜ କରୁଥିଲେ। ଫଳରେ ଛୁଆମାନେ ଭୟରେ ମା ବାପାମାନଙ୍କୁ କିଛି କହୁନଥିଲେ। ଯଦି ଛୁଆମାନେ କୌଣସି ଭୁଲ କାମ କରିଦେଲେ, ବାପା ମାଆମାନଙ୍କର ଗାଳି ଶୁଣିବା ଡରରେ ନିଜ ଭିତରେ ଛପେଇକି ରଖୁଥିଲେ, କିଛି ଜଣାଉନଥିଲେ ମା ବାପାକୁ। ଏବେ ବାପା ମାଆଙ୍କ ଛୁଆ ପ୍ରତି ବିଚାର ବଦଳି ଯାଇଛି। କିନ୍ତୁ ଆଜିକାଲି ବାପା ମାଆ ମାନେ ପୁରା ଅଲଗା। ଆଗରୁ ୟା ପୂର୍ବରୁ ଯେଉଁ ବାପା ମାଆ ମାନେ ଥିଲେ, ତାଙ୍କଠାରୁ ଏବେ ବାପା ମାଆ ମାନେ ପୁରା ଅଲଗା। ଏବେ ଛୁଆମାନଙ୍କ ପ୍ରତି ପୁରା ବିଚାର ବଦଳି ଯାଇଛି। ଆସନ୍ତୁ ଆଜି ଆମେ ଜାଣିବା ଗୋଟିଏ ଛୁଆକୁ ଲାଳନ ପାଳନ କରିବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। ଫାଷ୍ଟ ତ ଛୁଆକୁ ଭରପୁର ସ୍ନେହ କରିବା, ଭଲ ପାଇବା। ବେଳେବେଳେ ଏମିତି ଆମେ କିଛି କାମରେ ବ୍ୟସ୍ତ ଥାଆନ୍ତି, ଛୁଆଙ୍କ କଥା ଧ୍ୟାନ ଦେଇନଥାନ୍ତି। ଆମେ ଯଦି କ'ଣ ଗୋଟେ କାମ କରୁଥିବା, ଛୁଆ ଆସିକି କ'ଣ କହୁଛି, ତା କଥାକୁ ଆମେ ଅବହେଳା କରନ୍ତି, ଶୁଣିନଥାନ୍ତି। ଆଜିଠାରୁ ଛୁଆ ଆମେ ଯେତେ ବ୍ୟସ୍ତ କାମରେ ଥିଲେ ବି ଛୁଆ କ'ଣ କହୁଛି ତା କଥା ପ୍ରତି ଶୁଣିବା, ତାକୁ ଗୁରୁତ୍ୱ ଦେବା। ଫଳରେ ଛୁଆ ମନରେ ଧାରଣା ଆସିବ, ବାପା ମା' ମାନେ ମୋତେ ଅବହେଳା କରୁନାହାନ୍ତି, ମୋତେ ସମ୍ମାନ କରୁଛନ୍ତି, ମୋତେ ଭଲ ପାଉଛନ୍ତି, ମୋ କଥାକୁ ଗୁରୁତ୍ୱ ଦେଉଛନ୍ତି। ଦୁଇରେ ଭଲ ସଂସ୍କାର ଶିଖାନ୍ତୁ। ଛୋଟବେଳୁ ନିଜ ଛୁଆକୁ ବଡ଼ ଲୋକକୁ କେମିତି ବ୍ୟବହାର କରିବେ, ସମ୍ମାନ କରିବେ, ଛୋଟବେଳୁ ଏଇ ଶିକ୍ଷା ଦିଅନ୍ତୁ ଛୋଟ ଛୁଆମାନଙ୍କୁ। ଭଲ କାମ ପାଇଁ ସବୁବେଳେ ଛୁଆକୁ ପ୍ରୋତ୍ସାହିତ କରନ୍ତୁ। ଛୋଟବେଳୁ ଛୁଆକୁ ଏସବୁ ଅଭ୍ୟାସ ଯଦି କରିବେ, ତାହେଲେ ଭବିଷ୍ୟତରେ ଏ ଅଭ୍ୟାସ ତା'ର ଜାରି ରହିବ। ସେ କେବେ ହେଲେ ଗୋଟେ ଖରାପ ରାସ୍ତାକୁ ଯିବ ନାହିଁ। ତିନି, ଛୁଆକୁ ସବୁବେଳେ ସତ କହିବା ପାଇଁ ପ୍ରେରିତ କରନ୍ତୁ। ଛୁଆ ସାମ୍ନାରେ କେବେ ହେଲେ ଆପଣ ମିଛ କୁହନ୍ତୁ ନାହିଁ। ଛୁଆକୁ ମିଛ ସତ ଭିତରେ ଅବଗତ କରାନ୍ତୁ, ଜଣାନ୍ତୁ ମିଛ କହିଲେ କ'ଣ ହେବ, ସତ କହିଲେ ତା'ର ପରିଣାମ କ'ଣ ହେବ। ଛୁଆକୁ ବୁଝାନ୍ତୁ, ମିଛ ସତର ପାର୍ଥକ୍ୟ ବୁଝାନ୍ତୁ। ଚାରି, କେବେ ହେଲେ ନିଜ ଛୁଆକୁ ଅନ୍ୟ ଛୁଆମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ବର୍ତ୍ତମାନ ବାପା ମା' ମାନେ ଦେଖିଥିବେ, ଯଦି କିଏ ଭଲ ଛୁଆ ଗୋଟେ, ତା ଛୁଆ ଧର ଭଲ ସକ୍ସେସ୍ ହେଇପାରିଲା, ଭଲ ପାଠ ପଢ଼ିଲା, ବାପା ମା' ମାନେ ତା ସହିତ ତୁଳନା କଲେ, ସିଏ ଏମିତି କଲା, ସିଏ ଏତିକି ମାର୍କ ରଖିଲା, ତୁ କିଛି ନାହିଁ। କିନ୍ତୁ କେବେ ହେଲେ କେଉଁ ଛୁଆ ସହିତ କାହା ସହିତ କେବେ ତୁଳନା କରନ୍ତୁ ନାହିଁ। ଛୁଆକୁ ସବୁବେଳେ ଯେଉଁ ମହାନ ଲୋକ ଯେଉଁମାନେ ଅଛନ୍ତି, ସକ୍ସେସଫୁଲ୍ ହୋଇଛନ୍ତି, ସେମାନଙ୍କ ଉଦାହରଣ ଦେଇକି ବୁଝାନ୍ତୁ। ପାଞ୍ଚ, ଛୁଆକୁ ଅନୁଶାସନ କରନ୍ତୁ। ଅନୁଶାସନ ମାନେ ଛୁଆକୁ କଠୋର ଦଣ୍ଡ ଦିଅନ୍ତୁ ନାହିଁ। ଛୁଆ ଯଦି କିଛି ଭୁଲ କରିଛି, ତାକୁ ସ୍ନେହରେ ବୁଝାନ୍ତୁ, ଏମିତି ଭୁଲ ନ କରିବା ପାଇଁ ତାଗିଦ କରନ୍ତୁ। ଛୁଆକୁ କେବେ ହେଲେ ମାରପିଟ କରନ୍ତୁ ନାହିଁ।